ହାଇ ଫ୍ରେଣ୍ଡ, ମୁଇଁ ପମି ସ୍ୱାଗତ କରୁଛେଁ ମୋର୍ ଆଉ ଗୁଟେ ନୂଆ ଓଡ଼ିଆ ବ୍ଲଗ୍କେ। ମା ସମଲେଇ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁଁ। ଆଜି ହେଉଛି ଅଗଷ୍ଟ 19 ତାରିଖ, ଦିନ ହେଉଛି ଶନିବାର। ଚାଲୁନ୍ ଭିଡ଼ିଓକେ କର୍ମା କଣ୍ଟିନ୍ୟୁ। ଦେଖୁନ୍, ପହଲା ତ ମୁଇଁ ରାତିରେ କାଣା କରିଥିଲି, ମୋର୍ କପଡ଼ା ରଖା ଷ୍ଟାଣ୍ଡରେ ନା ରାତିରେ ମୁଇଁ ସବୁଦିନି କପଡ଼ାକେ ରଖିଦେଇଥିସି, ଶୁଖେଇ ଦେଇଥିସି। ତ ପଙ୍ଖା ଚଲୁଥିସି, ସବୁ କପଡ଼ା ନା ଶୁଖି ଯାଇଥିସି। ବେଲେ ମୁଇଁ ଆରାମରେ ସକାଲୁ ଉଠିଲେ ପହଲା ଇ କାମ ମୋର୍ ହେସି ଷ୍ଟାର୍ଟ। ଇନୁ ଦୁଇ ବାପଜି ଶୁଇଥିଲେ, ଟାଇମ୍ ହେଇଯାଇଥିଲା, ମୁଇଁ ତ 5:30ରୁ ଉଠି ଯାଇଥିଲି, ବାକି ନା ଉଠୁନ୍ ଉଠୁନ୍ ହେଇଯାଇଥିଲା ମୋର୍ 6 ବାଜି ଯାଇଥିଲା। ପହଲା ମୋର୍ ଇନୁ ଷ୍ଟାର୍ଟ ହେଲା ମୋର୍ କାମ୍ ଧାମ୍। ଆସି ଯାଇଥିଲି ମୁଇଁ କିଚେନ୍କେ। କିଚେନ୍ରେ ପହଲା ତ ମୋର୍ ଯେନ୍ କିଚେନ୍କେ ଆସୁନ୍ ସାର୍ ପହଲା ମୁଇଁ କାଣା କର୍ସି, ସ୍ଲାବ୍କେ ପୋଛି ଦେଇଥିସି। ତାପରେ ଯେନ୍ ବର୍ତନ ଥିବା ନା ସେଟାକେ ନିଜର୍ ନିଜର୍ ଜାଗାନୁ ଲଗେଇଦେମା। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ ପ୍ଲିଜ୍ କଣ୍ଟିନ୍ୟୁ କରୁନ୍। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଦେଖୁନ୍, ମୁଇଁ ବର୍ତନକେ ନା ନିଜର୍ ଜାଗାମାନକୁ ରଖି ଦଉଛେଁ, ଲଗେଇ ଦଉଛେଁ। ଆଉ ଇନୁ ବନାମା ଟିକେ ଚା ବନାମା। ଆଜିରେ ଚାରେ ମୁଇଁ ପକେଇଥିଲି ଯେନ୍ତା ତ ବନାସନ୍ ହେନ୍ତେ ହିଁ ଅଦା, ଚିନି ଆଉ ଚାପତି, ତାର୍ ସାଙ୍ଗେ ମୁଇଁ ଇଲାଇଚି ଲଙ୍ଗ ଟିକେ ନା ମୁଇଁ ଇନୁ ମସାଲା ବାଲା ଚା ବନଉଛେଁ। ଆଉ ଇ ଟାଇମ୍ରେ ବିଟୁ ମୋର୍ ଉଠି ପଡ଼ିଥିଲା। ଟାଇମ୍ ହେଇଯାଇଥିଲା 6:30, ତ ସେ ଉଠି ପଡ଼ିଥିଲା। ମୋର୍ ଆଜି ଉଠବାର୍ ଟିକେ ଲେଟ୍ ହେଇଯାଇଥିଲା, ତ ଇନୁ ସେ ଉଠି ପଡ଼ିଥିଲା। ଆଉ ଦେଖୁନ୍, ଇନୁ ମୁଇଁ ଗୁଡ଼ ବାଲା ଅଟାର ଚକେଲ ବନାମି ଆଜି। ତ ଇନୁ ବିଟୁ ଅଧା ବନେଇଥିଲା ଆର୍ ମୁଇଁ ବି ଅଧା ବନେଇଥିଲି। ଇନୁ ଟିକେ ପାଏନ୍ ଦେଇ ଦେଇଥିଲି। ତ ବିଟୁ ସେନୁ ଟିକେ ବସିଥିଲା, ତାକେ ମୁଇଁ ବସେଇ ବୁସା ଦେଇଥିଲି। ତ ଇନୁ ମୁଇଁ ଦେଖୁନ୍ ଝାଡ଼ୁ ଲଗେଇ ଦଉଛେଁ। ଆଉ ମୁଇଁ ସବୁବେଲେ ନା ବେଲ୍ ବୁଡ଼ୁନ୍ ସାର୍ ସବୁ କବାଟ ଝରକା ଯାହା ଅଛେ ସବୁ ବନ୍ଦ କରିଦଉଛେଁ, କାଏଁ ଯେ ବେଲେ ମଶା ନା ପୁରା ଏତେ ଫେଲି ଯାଉଛନ୍ ଘରେ କି ନା। ତ ମୁଇଁ ସବୁଆଡ଼େ ଖିଡ଼କି କବାଟ ସବୁ 6 ବାଜିଲା କି ବେଲ୍ ବୁଡ଼ୁନ୍ ସାର୍ କରିଦଉଛେଁ ବନ୍ଦ। ଇନୁ ମୋର୍ ଝାଡ଼ୁ ଲାଗି ଯାଇଥିଲା, ଏବେ ଲଗାମା ଚାଲୁନ୍ ପୋଛା। ତ ବିଟୁକେ ଟିକେ ସୋଫାରେ ସାଇଡ଼୍ରେ ଟିକେ ବସେଇ ଦେଇଥିଲି, କହିଥିଲି କି ଏ ବେଟା ନାଇଁ ଉତିରବୁ ତଲକେ, ଉତିରଲେ ପଡ଼ିଯିବୁ, ଛଲି ପଡ଼୍ସି। ତ ମୁଇଁ ତାହାକେ କହିଥିଲି ବସି ବସି ପଡ଼ ବୋଲିକରି। ଆଉ ନିନିକେ ହେଇଥିଲା ନ ଭୋକ୍, ତ ମୁଇଁ ହାତ ହୁତା ଧୁଇ କରି ଆସିଥିଲି ଆଉ ଇନୁ ତାର୍ ଲାଗି ବନେଇଥିଲି ଚିଲା। ଆଉ ଦେଖୁନ୍, ସେ ଫ୍ରିଜ୍ରେ ନା କାଣା କାଣା ସବଜି ବାହାର କରୁଥିଲା ରାନ୍ଧବାର୍ ଲାଗି। ତ ଇନୁ ବିଟୁର୍ ଲାଗି ମୁଇଁ ବନେଇ ଦେଇଥିଲି ଚିଲା। ଇ ଟାଇମ୍ରେ 7 ଏନ୍ତା କାଣା ହେଇଥିଲା। ମୋର୍ ଆହୁରି କାମ ମାନେ ପଡ଼ିଛେ, ଚାଲୁନ୍ ଭିଡ଼ିଓକେ ଆଗକେ କର୍ମା କଣ୍ଟିନ୍ୟୁ। ଦେଖୁନ୍, ମୁଇଁ ନା ଧୁଇ ଦେଇଥିଲି କପଡ଼ା, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ଭିଡ଼ିଓରେ ନାଇଁ ଆସି, କପଡ଼ା ଧୁଇ ଦେଇଥିଲି। ତ ଇନୁ ମୁଇଁ କପଡ଼ା ନିନି ଖାଉଥିଲା ସେନୁ, ସେ ବିଚରି ଖାଇ ଦେଇଥିଲା, ଭୋକ୍ କରିଥିଲା ନ ତାହାକେ। ତ ମୁଇଁ ଇନୁ ଯାହା କପଡ଼ା ପତରା ଅଛି ନା ମୁଇଁ ଶୁଖେଇ ଶୁଖା ଦଉଛେଁ। ତାର୍ ପରେ ଇନୁ ଗୋଧା ବୁଢ଼ା କର୍ମା, ଲାଷ୍ଟ କାମ ଥିଲା ଏଇଟା। ଦେଖୁନ୍, ମୁଇଁ ଫ୍ରେଶ୍ ହେଇକରି ବି ଆସି ଯାଇଥିଲି। ନିନିକେ ବି ସାଙ୍ଗେ ସାଙ୍ଗେ ନା ମୋର୍ ସାଙ୍ଗେ ହିଁ ଗୁଧେଇ ଗୁଧା ଦେଇଥିଲି। ବାକି ତାହାକେ ଟିକେ ଥଣ୍ଡା ଥୁଣ୍ଡି ହେଇଛେ ନା, ଫିର୍ ବି ମୁଇଁ ତାହାକେ ଗୁଧେଇ ଗୁଧା ନେସି। ପୂଜା ସରିଯାଇଥିଲା, ତ ମୁଇଁ ଇନୁ ନାସ୍ତା ବି ବନେଇ ଦେଇଥିଲି। ଦେଖୁନ୍, ମୁଇଁ ପହଲା ନିନି ତ ଖାଇ ଦେଇଥିଲା, ଏଇଟା ମୋର୍ ଶ୍ୱଶୁରକେ ଦଉଛେଁ। ଗୁଡ଼ ଥିଲା ମୋର୍ ନୁ, ପାଏନ୍ ଗୁଡ଼ ଅଛେ, ମତେ ବହୁତ ହି ଭଲ୍ ଲାଗ୍ସି। ମୁଇଁ ସବୁଥିରେ ନା ଟିକେ ଟିକେ ଇ ଗୁଡ଼କେ ଖାଏସି। ଆଉ ଇନୁ ହେଇଯାଇଥିଲା ରେଡ଼ି। ଆପଣମାନେ ବି ଆସୁନ୍, କର୍ମା ନାସ୍ତା। ଆଉ ଦେଖୁନ୍, ସବୁଦିନ ମୋର୍ ନା ମୁଇଁ ସକାଲୁ ସକାଲୁ ନା ମୋର୍ ଦୁଇପହରର୍ ଖାନାର ଟିକେ ଟିକେ ରେଡ଼ି କରିଦେଇଥିସି। ତ ଆଜି ଦୁଇପହରେ ବି ହେଇଥିଲା ମୋର୍ ଦାଏଲ୍ ହେଇଥିଲା, ଆରୁ ତାର୍ ସାଙ୍ଗେ ମୁଇଁ କୁବିକେ ଭାଜ୍ମି। ତ କୁବିରେ ନା ସାଧା ମୁଇଁ ଭାଜିଥିଲି ଇନୁ। ତ ମୁଇଁ ଦୁଇପହରଟା ଟିକେ ଟିକେ ନା, ଇଟା ନିନିର ଟ୍ୟୁସନ୍ ଟାଇମ୍ ଚେଞ୍ଜ ହେଇଯାଇଛେ, ତ ଦୁଇପହର ଟିକେ ଟିକେ ଇନୁ ପ୍ରିପାରେସନ୍ କରି କୁନା କରି ରଖିଦେସି, ତ ଟିକେ ମତେ ରାନ୍ଧବାର୍ ଲାଗି ଇଜି ହେସି। ଆଉ ଆଜି କାଣା ହେଇଥିଲା, ନିନି ବି ଦୁଇପହରେ ନାଇଁ ଶୁଇ, ତ ବହୁତ ହି ମତେ ଇନୁ ଇଏ ହେଇଥିଲା, ଅସୁବିଧା ହେଇଥିଲା। ଆଉ ଦେଖୁନ୍, ଇନୁ ମୋର୍ ହେଇଯାଇଥିଲା ପିଆଜକେ ମୁଇଁ ଇନୁ ଚପରରେ ଟିକେ ଚପ୍ କରିଦେମି ଆଉ ଭାଜ୍ମି ଇନୁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ୍ ଲାଗ୍ବା। ବହୁତ ଭଲ୍ ଲାଗ୍ବା ବେଲେ ପ୍ଲିଜ୍, ଯଦି ବି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ, କମେଣ୍ଟ କରିବେ, ହ୍ୟାଲୋ ହାଇ କିଛି ବି କମେଣ୍ଟ କରିବେ। ମୋତେ ବହୁତ ହି ଖୁସି ଲାଗ୍ସି କମେଣ୍ଟ ପଢ଼ବାର୍ ଲାଗି, କମେଣ୍ଟର ରିପ୍ଲାଏ ଦେବାର୍ ଲାଗି। ଆଉ ତାର୍ ସାଙ୍ଗେ ସବସ୍କ୍ରାଇବ୍ ବି କରିଦେବେ। ବାଏ ବାଏ, ଜୟ ମା ସମଲେଇ। କାଲି ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଦେଖାଏମା।
Bye bye.